ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ବିଷୟ ଉପରେ ଆଲୋଚନା କରିବା। ସେ ବିଷୟଟା ହେଉଛି ବିଚିତ୍ର, ମୁଣ୍ଡ ଖରାପ ଆଣ୍ଡ ସୃଷ୍ଟି ପ୍ରଳୟ କରିଦେବ ଆପଣଙ୍କ ଜୀବନରେ। ମୋତେ ତ ପତଳା ଝାଡ଼ା ହେଇଥିଲା, ସେଇଟା ଜାଣିବା ପରେ ଆପଣ ବି ଜାଣିଲେ ଆପଣଙ୍କର ବି ପତଳା ଝାଡ଼ା ହେଇପାରେ। ବିଚିତ୍ର ଏ ଦୁନିଆ, ଏ ଦୁନିଆରେ କେତେବେଳେ କାହା ସହିତ କ'ଣ ହବ କେହି ଜାଣିପାରିବେ ନାହିଁ। ଏମିତି କିଛି ଘଟଣା ନେଇ ମୁଁ ଆପଣଙ୍କ ସହିତ ଯୋଗାଯୋଗ କରୁଛି। ଧନ୍ୟବାଦ। ଚାଲନ୍ତୁ ଜାଣିବା ସେ ବିଚିତ୍ର ଘଟଣା ବିଷୟରେ। ତ ଆଜି ଏବେ ଯାହା ଦେଖେଇବାକୁ ଯାଉଛି, ଆପଣ ବି ଦେଖନ୍ତୁ, ଆପଣଙ୍କୁ ପତଳା ଝାଡ଼ା ହେଇପାରେ। ଦେଖନ୍ତୁ, ଏଇଟା ଲେଖା ହେଇଛି, ବାହାଘର ପରେ ବୋହୂ ଫେରାର। ଯଦି ଫେରାର ହେବାର ଥିଲା, ତାହେଲେ ବାହାଘର କାହିଁକି ହେଲେ? ଆରେ ୟା, ମୋତେ ମନେ ପଡ଼ିଲା, ମୋର ନେକ୍ସଟ ମନ୍ଥ ମ୍ୟାରେଜ୍ ଅଛି। ମୋର ବୁଢ଼ୀକି ଟିକେ ଲଗେଇବା ଅଛି, ସେ କିଛି ହବ ନାହିଁ ସେମିତି। ଫେରାର ହେଇଗଲେ ମୁଁ ମୋର ଯିବା କଥା ଟି। ହ୍ୟାଲୋ ବେବି, କୋଉଠି ଅଛ? ଆମର ତ ନେକ୍ସଟ ମାସ ମ୍ୟାରେଜ୍ ଅଛି, ତମର କୁଆଡ଼େ ଯିବାର ଅଛି କି ସେ ଟାଇମ୍ରେ? ମାନେ ମୁଁ କହିବାକୁ ଚାହୁଁଛି ବୋଲେ ତମେ କୁଆଡ଼େ ଯିବନି ତ? ହଁ, କ'ଣ ହନିମୁନ୍? ହନିମୁନ୍ ଯିବ? କାହା ସହିତ? ହଁ, ମୋ ସହିତ କି? ହଁ, ରଖୁଛି। ହଁ। ମଣିଷ ବଞ୍ଚିଗଲା, ବାପା ବାପା। ହଉ, ତ ଏଇଟା ଥିଲା ବାହାଘର ପରେ ବୋହୂ ଫେରାର। ନେକ୍ସଟ ଆପଣ ଦେଖନ୍ତୁ, ଆଉ ଗୋଟେ କ'ଣ ଗୋଟେ ବିଷୟରେ ଆମେ ଡିସ୍କସନ୍ କରିବା। ବେଦୀରୁ ଉଠିଗଲା କନ୍ୟା, ବର ବେହୋସ। ଦେଖନ୍ତୁ ଟିକେ, ବର ବେହୋସ ହେଇଗଲା ବୋଲେ ବେଦୀରୁ ଉଠିକି କ'ଣ କଲା ସେ ଝିଅଟା, କନ୍ୟା କ'ଣ କଲା, କ'ଣ କରିବାରୁ ସେ ବେହୋସ ହେଇଗଲା, ସେଇଟା ଏବେ ଯାଏ ଆମେ ସୂତ୍ର ଅନୁସାରେ ଆମେ କିଛି ଜାଣିପାରିନାହୁଁ। ତ ନେକ୍ସଟ ଆମେ କ'ଣ ଡିସ୍କସନ୍ କରିବା, ମୋ ସ୍ତ୍ରୀ କାହା ସହିତ ପଳେଇଛି।
कौन है ये लोग? कहां से आते हैं ये?
ଆରେ ଯଦି ଆରେ କୁଆଡ଼େ ପଳେଇଲା? ଆରେ ତମେ କି ତା ବାନ୍ଧିକି ରଖିପାରିଲନି? ଦୌଡ଼ି ନାହିଁ ତମ ଘରେ, କେମିତି ପଳେଇବ? ଏଇଟା ଗୋଟେ କଥା। ଆଉ ଗୋଟେ ଘଟଣା ଦେଖନ୍ତୁ, ମଦ ପିଇ ନାଚିଲା ବର, ଅନ୍ୟକୁ ବାହା ହେଲା କନ୍ୟା। ପିଲାଟା ସମ୍ଭାଳି ପାରିଲା ନାହିଁ, ମଦ ପିଇଦେଲା, ନାଚିଗଲା। ଆଉ ହେଲେ କନ୍ୟା ଜାଣିଦେଲା, କନ୍ୟା ଆଉ କାହାକୁ ବିବାହ ହେଇଗଲା। ହେଲେ କିସ, ଭଗବାନ ନ କରନ୍ତୁ, ବିବାହ ହେଲା ପରେ ସେ ଆଉ ଗୋଟେ ବରଟା ଯଦି ମଦ ପିଇକି ଆହୁରି ଉତ୍ପାତ ହବ, ଭଗବାନ ନ କରନ୍ତୁ, ସେମିତି ନ ହଉ। ତ ଏସବୁ ସବୁ ଦେଖିଲା ପରେ ମୁଁ ଖାଲି ଗୋଟେ ରିକ୍ୱେଷ୍ଟ କରୁଛି ଯେ ଦୟାକରି ଏମିତି କରନ୍ତୁନି, ଏମିତି ପୁଅ ପିଲାମାନଙ୍କ ସହିତ ଖେଳନ୍ତୁନି। ବହୁତ ପାପ ଲାଗିବ ଆପଣମାନଙ୍କୁ। କାରଣ ବହୁତ କଷ୍ଟରେ ରେଡ଼ି, ସଜାସଜି, ବରଯାତ୍ରୀ ବିବାହ ଚୂଡ଼ା ହେବା ପାଇଁ ସବୁ ରେଡ଼ି ହେଇଥିବେ, ଭୋଜି ଦିଆ ହେଇଯାଇଥିବ, ସବୁ ହେଇଯାଇଥିବ, ତମମାନେ ସମାନ ଟାଇମ୍ରେ ଫେରାର ହେଇଗଲେ ଆମେ କେମିତି? ଆଁ, ମୋର ଆର ନେକ୍ସଟ ମାସ ମୋର ମ୍ୟାରେଜ୍ ଅଛି, ମୋର ବୁଢ଼ୀ ଏମିତି ଜାଗା ଦେଖିଦେବ ବୋଲେ, ସିଏ ଆହୁରି ଇମ୍ପ୍ରେସ୍ ହେଇକି ଫେରାର ହେଇଯିବ ବୋଲେ କିସ କରିବି ମୁଇଁ?
अगर हम करें तो करें क्या, बोले तो बोले क्या?
ଦୟାକରି ରିକ୍ୱେଷ୍ଟ କରୁଛି, ଏମିତି କିଛି କରନ୍ତୁ ନାହିଁ। ଆଁ, ଆଜିକାଲିର ମଡ଼ର୍ଣ୍ଣ ଯୁଗରେ ଏମିତିକା ହୁଏ, କିନ୍ତୁ ଏମିତି ହୁଅନ୍ତୁ ନାହିଁ। ମ୍ୟାରେଜ୍ ହେବାକୁ ପିଲାମାନେ ଉତ୍ସୁକ ଅଛନ୍ତି, ମ୍ୟାରେଜ୍ ପୁଅ ପିଲାମାନଙ୍କୁ ବିବାହ ହେବା ପାଇଁ ଝିଅ ମିଳୁନାହାନ୍ତି। ତମେ ଯଦି ଏମିତି କରିବ, ଆମେ କୁଆଡ଼େ ଯିବୁ? ଟିକେ ଭାବ।